ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟା ଆସିଲ ଗୋ କିଆ, କିଏ ତମେ ପ୍ରିୟା ଆସିଲ ଗୋ କିଆ, ହାତ ମାରିଦେଲ ସେଥିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ମରିବ ନା କଣ ପୁନେଇ ସଂକ୍ରାନ୍ତି ଆଦୁରା।
ବାପା, ତମେ ଦାମିନୀ ଦିଦି ଶାଶୁଘରେ ମଦ ପିଉଛ?
ଆଜି ମଉଲି ନୁହଁ ବେ, ବାକାଡ଼ି ଲେମନ, ବାକାଡ଼ି ଲେମନ, ବାକାଡ଼ି ଲେମନ।
ବାପା, ଇଏ କଣ ତମ ହଠାତ୍ ପରିବର୍ତ୍ତନ? ଏ ତାଡ଼ି ମହୁଲି ଛାଡ଼ିକି ହଠାତ୍ ବିଦେଶକୁ ପ୍ରମୋସନ?
କ୍ୟା ଭାବା ହେ ଆମକୁ, କଣ ଭାବିଛୁ ବେ ତୁ? ଏ ଦେଖ, ଆଜିଠୁ ମୋ ଭାଣିଜୀ ଜଇଁ ବିଲ୍ଡିଂ ଉପରେ ବସି ଗୋଡ଼ ଉପରେ ଗୋଡ଼ ପକାଇ ମଟନ, ଚିକେନ, ଚିଙ୍ଗୁଡ଼ି ସହିତ ଚିଏସ୍ କରି ମୁଁ ତା ଚୋପା ଛଡ଼େଇ ଦେବି।
ବାପା, ଯେତେ ଯାହା କଲେ ବି ତମ ପର ଘରେ ରହିବା ଅଭ୍ୟାସଟା ଯିବନି। ପର ଘରେ ଖାଇବା ଅଭ୍ୟାସଟା ତମର କେବେ ବି ଯିବନି।
ପର ବେ, ପର କାହାକୁ କହୁଛୁ ତୁ? ପର ବେ, ଏଇଟା ପୁରା ମୋ ସମୁଦି ଘର। ମୋ ସମୁଦି ଅକୁର ହରିଚନ୍ଦନ, ମୋ ସମୁଦି, ମୋ ସମୁଦିଙ୍କ କାନ୍ଧରେ କାନ୍ଧ ମିଶେଇ, ହାତରେ ହାତ ମିଶେଇ ବେ ତାଙ୍କ ଟୋୟୋଟା ଗାଡ଼ିରେ ମୁଁ ଯେତେବେଳେ ବଜାରରେ ବୁଲୁଥିବି ବେ, ଲୋକମାନେ ଦେଖିଲେ କଣ କହିବେ ଜାଣିଛ? ଦେଖ ରେ, ଅକୁର ହରିଚନ୍ଦନ ସାଙ୍ଗରେ ଏ ପାଷାଣ୍ଡ ପୁଆଣ ବି ସମାନ ହେଇଗଲା। ହସୁ କଣ ବେ? ତୋ ମନକୁ ଯାଉନା କଣ? ହସୁ କଣ?
ବାପା, ହାତୀ ପିମ୍ପୁଡ଼ି ଦେଖିଥବ?
ଦେଖିଛି ବେ।
ବଗ କାଉ ବି ଦେଖିଥବ?
ବେ, ହାତୀ ପିମ୍ପୁଡ଼ି ବଗ କାଉ ମତେ କଣ ଦେଖଉଛି ବେ? ଇରେ, ମୁଁ ପୁରା ଓଟ ପକ୍ଷୀ ପିଠିରେ ବସି ବୁଲିଛି।
ବାପା, ହାତୀଠୁ ପିମ୍ପୁଡ଼ି କେତେ ଯେ ସାନ, ଚିନ୍ତା କରିବାକୁ ନଥାଏ ଜ୍ଞାନ। ଚୂନ ବୋଳି ହେଇ କାଉ କହେ ଜାଣ, ବଗ ସହ ମୁଁ ଅଟେ ସମାନ।
ତ ଚୋପା ଛଡ଼େଇ ଦେବି ଜାଣିଛୁ।
ବାପା, ଯେତେ ଯାହା କଲେ ବି ତମେ ବଦଳିବନି।
ହେଁ?
କାଉ ଯେତେ ଚୂନ ବୋଳି ହେଲେ ବି ସେ କଣ କେବେ ବଗ ସାଙ୍ଗରେ ସମାନ ହେଇପାରିବ? ଯେତେ ଯାହା କଲେ ବି ତମ ଅଭ୍ୟାସ ଯିବନି। ତମକୁ ଲୋକ ସବୁ କଣ କହିବେ କହିଲ? ତମେ ଗୋଟେ ଅଇଁଠା ଖିଆ କୁକୁର।
କଣ କହିବେ? ମଣ୍ଟୁଆ, ଏ ଚୋପା ଛଡ଼େଇ ଦେବି ତୋର, ଚିହ୍ନିଛୁ? ଆଜି ମୁଁ କ୍ଲିୟର ହେଇଗଲି। ତୁ ସତରେ ଆମର ଅରିଜିନାଲ ପୁଅ ନୁହଁ, ମୋର ଚାରଣା ବାରଣା ଆଉ କାହାର।
ଆଚ୍ଛା ବାପା, ତମ ହକ୍ କଥା କହିଲେ ତମ ଦେହରେ ଲାଗି ଯାଉଛି।
କଣ?
ତମେ ମତେ ଆଗ କହିଲ, ଏଇ ଦାମିନୀ ଦିଦି ଘରେ ତମେ କାହିଁକି ପଡି ରହିଛ? କୋଉ ଅଧିକାରରେ ପଡି ରହିଛ? ତମେ ଦାମିନୀ ଦିଦି ପାଇଁ କରିଛ କଣ?
କଣ କରିଛି?
ହଁ।
ବେ, ମୁଁ ଯାହା କରିଛି ଦୁନିଆ କହିବ।
ହଁ।
ମନେ ରଖ, ପୁରା ଦାମିନୀ ପାଠ ପଢିଲା ଦିନ ଠାରୁ ମୋ ଆଖିକି ନିଦ ନାହିଁ କି ପେଟକୁ ଭୋକ ନାହିଁ। ସେ ନିଜେ ଉପାସ ରହି ଦାମିନୀ କି ଖୋଇଛି। ତାକୁ ପାଠ ପଢେଇ ଉଚ୍ଚ ଶିକ୍ଷିତା କରିବା ପାଇଁ ମୋ ଚୋପା ଛାଡି ଯାଇଛି।
ହଁ, ବାପା, ତମେ କଣ କରୁଛ ଆମକୁ ଜଣାବା।
କଣ?
ଇଏ କହିଲା ଭଳିଆ ମାରି ମାରି ତମେ ମହାପାତର, ଆଜି ଦେଖଉଛ ବଡ ଚାତର। ସେ ଘରେ ଯେତେବେଳେ ଲାଗିଥିଲା ନିଆଁ, କିରୋସିନ ଢାଳି ତମେ ମାରୁଥିଲ ଡିଆଁ।
ଆଉ କଣ ପାଣି ଢାଳିକିରି ଉଠେଇଥାନ୍ତି ଧୂଆଁ? ଟୁଆ, ଚିହ୍ନିଛୁ ନା? ତୋ ଚୋପା ଛଡେଇ ଦେବି ବେ, ତୋ ପୁଅ ପଣିଆରେ ପଥର ଥୋଇଦେବି ଜାଣିଛୁ।
ବାପା, ଦୁନିଆ ଜାଣଇ ଜହ୍ନ ଯୋଗୁ ସିନା ହୁଏ ପୂର୍ଣ୍ଣିମା, ଜୁଳୁଜୁଳିଆ ପୋକ କରି ଗାରିମା କୁହେ ମୋ ପାଇଁ ହୁଏ କୁମାର ପୂର୍ଣ୍ଣିମା। ଛି।
ମଣ୍ଟୁ, ମଣ୍ଟୁ।
ଏ ମଟୁଆ।
ଆଜ୍ଞା।
ଇରେ, ଇଏ କଣ ଏମିତି ଗୋଡରେ ଉଣ୍ଡାଳି ଉଣ୍ଡାଳିକି ଆଇଲା?
ବାପା, ତା ଆଖିରୁ ଗୋଟେ ଆଇସ୍ କଟି ଯାଇଛି, ସିଏ ଅନ୍ଧ ହେଇଯାଇଛି। ଆ, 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 ଆ।
କାନ୍ଦନି ଡାର୍ଲିଂ, ତମେ କାନ୍ଦିଲେ ମତେ ବି କାନ୍ଦ ଲାଗୁଛି। କାନ୍ଦନି, ତମେ କାନ୍ଦନି। କିଏ ତମେ?
ମୁଁ ମଣ୍ଟୁ।
ମିଛ କଥା। ମୁଁ ଅନ୍ଧୁଣୀ ହେଲି ବୋଲି ମୁଁ କଣ ମୋ ଲଭରକୁ ଚିହ୍ନି ପାରିବିନି?
ହଉ ହଉ ଲୋ, ବହୁତ ଲଭ ତ କରୁଛୁ ବା। ଶଳା ସାମାନ୍ୟ ଗୋଟା ଚାକରାଣୀ ହେଇକିରି ତୁ ଏ ପାଷାଣ୍ଡ ପୁହାଣର ଏକୈର ବଳା ବିଶିକେଶନକୁ ତୋ ପ୍ରେମ ଜାଲରେ ଫସେଇ ସାରିଛୁ। ତୋ ଚୋପା ଚଢ଼େଇ ଦେବି। ଏ ଜୀବନରେ ତାକୁ ବାହା ହେବା କଥା ଭୁଲି ଯା। ମୁଁ ଅରିଜିନାଲ ବାପ କହୁଛି ମଣ୍ଟୁଆର, ଏ ଜନ୍ମରେ ତତେ ବୋହୂ କରିବିନି।
କାନ୍ଦନି, କାନ୍ଦନି ପ୍ରିୟ, କାନ୍ଦନି, କାନ୍ଦନି ପ୍ରିୟ, କାନ୍ଦନି। ତମ ଲୁହରେ ମୋ ବାପା ଭାସିଯିବ, ନହେଲେ ତମ ଆଖି ଭଲ ହେଇକି ଆଉ କୋଉ ଯନ୍ତ୍ରଟା ଖରାପ ହେଇଯିବ। କାନ୍ଦନି, କାନ୍ଦନି ପ୍ରିୟ, କାନ୍ଦନି, କାନ୍ଦନି। ନା ନା, ମୁଁ ଏଇ କାନ୍ଦ ସହିପାରିବିନି। ମୋ ହୃଦୟକୁ ବାଧୁଛି, ମୋ ଅନ୍ତରାତ୍ମା କଣ ହେଇଯାଉଛି। ନା ନା ନା, ମୁଁ ଆଉ ସହିପାରିବିନି, ମୁଁ ଚାଲି।
ଏଇଟା ମୋ ପାଇଁ ଗୋଟା ସୁବର୍ଣ୍ଣ ସୁଯୋଗ। ଏ ଶଳା ଆଇସକଟା ପେସେଣ୍ଟକୁ ବାହା ହେଇ ମଣ୍ଟୁଆ ମୋ ବାପ ପଣିଆରେ ପବନ ପୁରେଇ ଦବ ବୋଲି ଭାବିଛି। ନା, ଯେମିତି ହଉ ଆକୁ ମଣ୍ଟୁଆ ବାଟରୁ ହଟେଇବାକୁ ପଡ଼ିବ।